ଭୁବନେଶ୍ୱରସ୍ଥିତ ରେଡ୍କ୍ରସ୍ ଭବନଠାରେ ଓପିଟିସିଏଲ୍ ଶ୍ରମିକ କର୍ମଚାରୀ ସଂଘର ଅଷ୍ଟମ ବାର୍ଷିକ ସମ୍ମିଳନୀ ଓ ସାଂସ୍କୃତିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ବଦ୍ରି ନାରାୟଣ ଧଳ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କର୍ମଚାରୀଙ୍କ ସମସ୍ୟା ଓ ସଂଘର ଆଭିମୁଖ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ସମ୍ମିଳନୀରେ ଓଇଆର୍ସିର ନୂତନ ଟାରିଫ ଅର୍ଡର ଯୋଗୁଁ କର୍ମଚାରୀଙ୍କ ଭବିଷ୍ୟ ଉପରେ ପଡୁଥିବା ନକାରାତ୍ମକ ପ୍ରଭାବ ନେଇ ଆଲୋଚନା କରାଯାଇଛି। ସଂଘ ପକ୍ଷରୁ କ୍ୟାଡର ରିଷ୍ଟ୍ରକଚରିଂ, ପଦୋନ୍ନତିରେ 50% ସଂରକ୍ଷଣ, 3300 ଗ୍ରେଡ୍ ପେ ଉଚ୍ଛେଦ ଏବଂ ନୂତନ ନିଯୁକ୍ତି ପାଇଁ ଦାବି ହୋଇଛି। ଏହାସହ ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ଝୁଲା ମ୍ୟାନ୍ ଓ ଟାୱାର କ୍ଲାଇମ୍ବରମାନଙ୍କ ସୁରକ୍ଷା ପାଇଁ 1 କୋଟି ଟଙ୍କାର ବୀମା ଏବଂ ଅତ୍ୟାଧୁନିକ ସୁରକ୍ଷା ଉପକରଣ ଯୋଗାଇ ଦେବାକୁ କର୍ତ୍ତୃପକ୍ଷଙ୍କ ନିକଟରେ 14 ଦଫା ଦାବିପତ୍ର ଉପସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମ୍ମିଳନୀରେ ବରିଷ୍ଠ ନେତା ବଦ୍ରି ନାରାୟଣ ଧଳ ଯୋଗଦେଇ କର୍ମଚାରୀଙ୍କ ଏହି ସମସ୍ତ ଦାବିକୁ ସମ୍ପୂର୍ଣ୍ଣ ଯଥାର୍ଥ ବୋଲି କହିଛନ୍ତି। ସେ କର୍ମଚାରୀମାନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଏହି ସମସ୍ତ ସମସ୍ୟା ଓ ଦାବିକୁ ସେ ସରକାରଙ୍କ ନିକଟରେ ପହଞ୍ଚାଇବା ସହ ଆଗାମୀ ଦିନରେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବେ। ସରକାରଙ୍କ ଜରିଆରେ ସମସ୍ତ ଦାବି ଯେପରି ଶୀଘ୍ର ପୂରଣ ହେବ, ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଓଟିପିସିଏଲ୍ ଶ୍ରମିକ କର୍ମଚାରୀ ସଂଘ ଆଜି ତାର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଅବସରରେ ଆମକୁ ଅତିଥି ଭାବରେ ନିମନ୍ତ୍ରିତ କରାଯାଇଛି। ତ ଶ୍ରମିକ କର୍ମଚାରୀ ସଂଘର ବିଭିନ୍ନ ଦାବି ରହିଛି। ସେ ଦାବି ଗୁଡ଼ିକ ଉପଯୁକ୍ତ ଫୋରମରେ ଉପସ୍ଥାପିତ କରିବା ପାଇଁ ବୋଧହୁଏ ଆମମାନଙ୍କୁ ଏଠିକି ଡକା ହେଇଛି। ତ ଯାହା ମୁଁ ଶୁଣୁଥିଲି, ଯୋଉ ଓପିଟିସିଏଲ ଶ୍ରମିକ କର୍ମଚାରୀ ମାନେ ଅଛନ୍ତି, ସେମାନେ ସମସ୍ତେ ଶିକ୍ଷିତ। ସେମାନେ ଆଇଟିଆଇ ପୋଷ୍ଟରେ ଥିବା ବେଳେ ପ୍ରାୟ ସମସ୍ତଙ୍କ ଠାରୁ ଯାହା ବୁଝୁଥିଲି, ସମସ୍ତେ ଜଣେ ଜଣେ ଡିପ୍ଲୋମା ଇଞ୍ଜିନିୟର ଏବଂ ଡିଗ୍ରୀ ଇଞ୍ଜିନିୟର ମଧ୍ୟ ଅଛନ୍ତି, ଯେଉଁମାନେ ଆଇଟିଆଇ ପୋଷ୍ଟରେ ଟେକ୍ନିସିଆନ ଭାବରେ ଓପିଟିସିଏଲ ଅଧୀନରେ କାମ କରୁଛନ୍ତି। ତାଙ୍କର ପ୍ରମୁଖ ଦାବି ଗୁଡ଼ିକ ଭିତରୁ ମୁଁ ମାତ୍ର ତିନୋଟି ଦାବି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ପ୍ରଥମ ଦାବି ହେଲା, ତାଙ୍କର ଯୋଉ 3300 ଗ୍ରେଡ ପେ ଅଛି, ସେ ଗ୍ରେଡ ପେ କୁ ପ୍ରତ୍ୟାହାର କରିବା। ଏବଂ ଦ୍ୱିତୀୟ କଥା ହେଲା, ଯୋଉ କେଡର ରିଷ୍ଟ୍ରକ୍ଚରିଂ ଚାଲିଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା।
ଓପିଟିସିଏଲ୍ ଶ୍ରମିକ କର୍ମଚାରୀ ସଂଘର ଅଷ୍ଟମ ବାର୍ଷିକ ଉତ୍ସବ ଅବସରରେ ଅତିଥି ଭାବେ ମୋତେ ଆମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। ଏ ବାର୍ଷିକ ଉତ୍ସବରେ ବିଶେଷ ଭାବରେ ବହୁତ ଗୁଡ଼ିଏ ଦାବି ଉପସ୍ଥାପନ ତାଙ୍କର କରିଛନ୍ତି ଏବଂ ଯେଉଁ ଦାବି ଗୁଡ଼ାକ ମୁଁ ଦେଖୁଥିଲି, ଶୁଣିଲି ମଧ୍ୟ, ବହୁତ ଗୁଡ଼ିଏ ନ୍ୟାଯ୍ୟ ଦାବି ବି ଅଛି। ଯେମିତି 3300 ଗ୍ରେଡ଼୍ ପେଟା ତାଙ୍କର, ସେଟା ଚାହୁଁଛନ୍ତି 4200 ଗ୍ରେଡ଼୍ ପେ ପାଇଁକି। ଯେହେତୁ ଏମାନେ ଓପିଟିସିଏଲ୍ 2005ରୁ ଆସିଲାଣି, ଏ କଥାକୁ ସେମାନେ ଦାବି ଉପସ୍ଥାପନ ସେଗୁଡ଼ା କରିବା ପାଇଁକି। ଆଉ ଗୋଟେ ଅଛି, ଯେଉଁମାନେ ଆଇଟିଆଇ ପିଲା ରହିଛନ୍ତି ଦୀର୍ଘ ବର୍ଷ ଧରି, ଟେକ୍ନିକାଲ ପିଲା, ସେମାନଙ୍କୁ ପ୍ରମୋସନ୍ କରିବାର ଆବଶ୍ୟକତା ଅଛି। ଆଗରୁ ହେଉଥିଲା ଏଇ ପ୍ରକ୍ରିୟାରେ, ଓପିଟିସିଏଲ୍ ସେଗୁଡ଼ା କରୁନାହିଁ। କାହିଁକିନା ଯଦି ଆଇଟିଆଇ କରିକି 10 ବର୍ଷ ଚାକିରି କରିସାରିଲାଣି, ତାର ଇଏ ଏଥିରେ ବହୁତ ଗୁଡ଼ିଏ ଜ୍ଞାନ ଆହରଣ କଲା ଏବଂ ଟେକ୍ନିକାଲ ପିଲା ମାନେ ଆଇଟିଆଇ ଯେଉଁମାନେ କରିଛନ୍ତି, ମାନେ ସେମାନେ ବି ଟେକ୍ନିକାଲ ପିଲା, ସେମାନେ ଜେଇର ପ୍ରମୋସନ୍ ପାଇକି ଜେଇ ହେବାର ଆବଶ୍ୟକତା ରହିଛି। ଯେମିତି ଜେଇଟିଏ ଏଇ ହେଉଛି, ଡବଲ୍ ଏଇ ହେଉଛି, ପୁଣି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଉଛି, ଏସି ହେଉଛନ୍ତି, ଇଏ ସବୁ ପ୍ରକ୍ରିୟା ରହିଛି। ଇଏ ସେଭଳିଆ ଆଇଟିଆଇ ପିଲାଟି ମଧ୍ୟ ଗୋଟେ ଯାଇପାରିବ। ଯେମିତି ଓଏଏସ୍ କ୍ୟାଡ଼ରରୁ ଆଇଏଏସ୍ ହେଇପାରୁଛନ୍ତି, ଏମିତି ସବୁ ଗୁଡ଼ିଏ ଅଛି ବିଧି ବ୍ୟବସ୍ଥା। ସେ ବିଧି ବ୍ୟବସ୍ଥା ମଧ୍ୟ ଏଠି ଲାଗୁ କରାଯାଉ।
ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି, ଆମେ ଯଦି ଚେଷ୍ଟା ଠିକ୍ କରିବା, ନିଶ୍ଚିତ ଆମେ ସଫଳତା ପାଇବା। ଆମେ ଆଜି ଯେଉଁ ରଖିଛୁ, ଆମର ଆଜି ବାର୍ଷିକ ଉତ୍ସବ ରଖିଛୁ, ଆମେ ସେଇଥିପାଇଁ ହିଁ ଏକାଠି ହେଇଛୁ। ଆମେ ଏଥିରେ ସଫଳତା ପାଇବା ପାଇଁ ଆମେ ଆଜି ରାସ୍ତା ତିଆରି କରିବୁ। ଆଗାମୀ ଦିନରେ ନିଶ୍ଚିତ ଆମେ ଯେକୌଣସି ପରିସ୍ଥିତି ଆମର ହେଉଛି ଗୋଟିଏ, ଯେଉଁଟା ସରକାରଙ୍କ ସହିତ ଯେହେତୁ ଆମର PSU ଯାଉଛି, ଆମର ଗୋଟେ 3300 ସ୍କେଲ୍ ଅଛି, ଯେଉଁଟାକି ସରକାରଙ୍କ ପରେ ନାହିଁ, କିନ୍ତୁ କେବଳ ଏଇ ବିଦ୍ୟୁତ ବିଭାଗରେ ଅଛି, ଅନ୍ୟ କୌଣସି ଜାଗାରେ ନାହିଁ। ତାକୁ ଉଚ୍ଛେଦ କରିବା ଏବଂ ପ୍ରମୋସନ୍, ଗୋଟେ ପଦୋନ୍ନତି ହେଉଛି। ଗୋଟେ ଜଣେ କାମ କରୁଛି ଯେତେବେଳେ ଦୀର୍ଘ ବର୍ଷ ଧରି, ପଦୋନ୍ନତିଟା ତାର ହେଉଛି ଅଧିକାର। ଆପଣ ବହୁତ ଗୁଡ଼ା ଦେଖିଥିବେ, ସୁପ୍ରିମକୋର୍ଟର କେସ୍ ବି ହେଇଛି। ପଦୋନ୍ନତିଟା ଗୋଟେ ଅଧିକାର ହିସାବରେ ଗଣା ହେଉଛି। ପଦୋନ୍ନତି କେମିତି ସମୟାନୁବର୍ତ୍ତିତାରେ ମିଳିବ ଏବଂ ଅନ୍ୟାନ୍ୟ ବହୁତ ଦାବି ଅଛି ଆମର। ତା ଭିତରୁ ମୁଖ୍ୟ ଦାବି ରହୁଛି କ୍ୟାଡରକୁ ରିଷ୍ଟ୍ରକ୍ଚର କରିବା। ଉପରର ପୋଷ୍ଟ ନାହିଁ, ଜଣେ ଜଏନ୍ କରିବ, ତା ଉପରକୁ ପୋଷ୍ଟ ସଂଖ୍ୟା ବହୁତ କମ୍ ଅଛି। ତାକୁ କେମିତି କ୍ୟାଡରକୁ ଗୋଟେ ସୁସଜ୍ଜିତ କରିକି, ପିରାମିଡ଼ିକାଲ ଷ୍ଟ୍ରକ୍ଚର ଯେଉଁଟାକି ପରଫେକ୍ଟ ୱେରେ ତାକୁ କରିକି, ଦୀର୍ଘ 2013 ମସିହା ପରଠାରୁ ଆମର ମେନ୍ ପାୱାର ରିଷ୍ଟ୍ରକ୍ଚର ହେଇନି। ଆମର ବର୍ତ୍ତମାନ ଆମେ ଯଦି ଦେଖିବା ବିଦ୍ୟୁତ ବିଭାଗରେ, ଆପଣମାନେ ବି ଦେଖିଥିବେ, ଭୁବନେଶ୍ୱରରେ 5ଟି ଗ୍ରିଡ୍ ଥିଲା, ବର୍ତ୍ତମାନ 25ଟି ଗ୍ରିଡ୍ ଅଛି। ଏବଂ ପ୍ରତିଦିନ ଆମର ସାର୍କିଟ୍ କିଲୋମିଟର ଯେଉଁଟା ଆପଣ ଦେଖିଥିବେ, ଖୁଣ୍ଟ ପଡ଼ୁଛି, ତାର ଟଣା ହେଉଛି, କିନ୍ତୁ ଲୋକ ସଂଖ୍ୟା ବଢ଼ୁନାହିଁ ଆମର। ସେଇଟାକୁ ଆମର ହେଉଛି ତା ଭିତରେ ଅଛି ଯେ ଲୋକ ସଂଖ୍ୟା ବଢ଼ିବା ଦରକାର।
Bureau report, Asmita TV live.